ନାଇଁ, ଆମେ ଟିକେଟ କାଟିକି ଆସିଥିଲୁ। କହିଲେ ଫଟୋ ଦେଖେଇଦେବି।
ଫିଲ୍ମଟି କେତେ ଭଲ ହେଲା?
ନାଇଁ, ଭଲ ଲାଗିଲା ଏଥିପାଇଁ କାହିଁକିନା ଏଇଟା ଗୋଟେ ବୁଣାକାରଙ୍କର କଥା। ବହୁତ କମ ଏମିତି ସିନେମା ହୁଏ। ମାନେ ଯେତେବେଳେ ତାଙ୍କୁ କଷ୍ଟ ହଉଥିଲା, କିଛି ବିକ୍ରି ହଉନଥିଲା, ଆମେ ରିଅଲାଇଜ କରିପାରୁଥିଲେ ଲକଡାଉନ ର କଥା। ତ ଆଉ ଫାଇନାଲି ଯେତେବେଳେ ଅନଲାଇନରେ ତାଙ୍କର ପ୍ରଥମ ବିକ୍ରି ଆସିଲା, କଲ୍ ଜଣେ ମ୍ୟାଡମ କଲ୍ କରିଥିଲେ, ଯୋଉଟା କି ବର୍ତ୍ତମାନ ଆମେ କରୁଛେ, ତ ଏଇଟାକୁ ବହୁତ ରିଲେଟ କଲା। And ପ୍ରକୃତରେ ମଝିରେ ଯେତେବେଳେ ଖାଇବାକୁ ପାଉନଥିଲେ, ବିକ୍ରି ହଉନଥିଲା, ବହୁତ ଅସୁବିଧାରେ ଚଳୁଥିଲେ, ତାଙ୍କ ହୋପ୍ ଛାଡି ନଥିଲେ ଏବଂ ତାଙ୍କର ଗୋଟେ କଥା ଥିଲା କି ତାଙ୍କ ତନ୍ତକୁ ଛାଡିବାନି। ଆଉ ଆଜି ଦେଖନ୍ତୁ, ଆଜି ସେଇ ବୁଣାକାର ମାନେ ନିଜେ ପ୍ରକୃତରେ ଅନଲାଇନରେ ବିକ୍ରି କରୁଛନ୍ତି, ହ୍ୱାଟ୍ସଆପରେ। ଆମେ ନିଜେ ସେଇ ସବୁ ଶାଢୀ ଗୁଡାକ ମଗଉଛୁ ଅନଲାଇନ ଯେତେବେଳେ। ତ ଗୋଟେ ବହୁତ ସୁନ୍ଦର ସିନେମା, ବହୁତ ସାହସ ଦବ ବହୁତ ବୁଣାକାର ମାନଙ୍କୁ। ଆଣ୍ଡ ଭଲ ଥିଲା, ଜ୍ୟୋତି ବଢିଆ ଅଭିନୟ କରିଛନ୍ତି। ଆଣ୍ଡ ସମସ୍ତେ ପ୍ରାୟ, ଅର୍ଲିନ ବି ଭଲ ଅଭିନୟ କରିଛନ୍ତି, ଅନିଲ, ଅର୍ଲିନ, ଅଙ୍କିତା, ରାକେଶ ହୁଅନ୍ତୁ, ଯୋଉ ବାଙ୍ଗାଲୋରରୁ ସାଙ୍ଗ ଆସିଛନ୍ତି, ତାଙ୍କୁ ଯୋଉ ନାଟକ କରିକି ଅଟକା ହେଇଛି। ଆଣ୍ଡ ସେ ଫାଇନାଲି ଅନଲାଇନ ର ଯୋଉ ମହତ୍ଵ ବର୍ତ୍ତମାନ ସମୟରେ ବତେଇଛନ୍ତି, ସେଟା ମୁଁ ଭାବୁଛି ସମସ୍ତେ ଜାଣିବା ଦରକାର। ଆଣ୍ଡ ମୋର ଗୋଟେ କଥା, ଏଇ ସିନେମାରେ ଏତିକି ଜାଣିଲୁ, ନିଜ ବେଉସା, କୂଳ ବେଉସା ସହିତ ଏଜୁକେସନ ମ୍ୟାଟର କରେ। ବହୁତ ଭଲ ହେଇଛି ମେହେର ମୁଣ୍ଡା।
ଯେହେତୁ ଆପଣ ଜଣେ anchor,
ନାଇଁ, Meher ମୁଣ୍ଡା ବୋଲି ମୁଁ ତ ଜାଣିନି। ମୁଁ ତ ମାନେ ଆମର ଯୋଉ ଟ୍ରାଡିସନାଲ ଶାଢୀ, ପାଟ ଶାଢୀ, ଆମ ନବକୋଠି ଶାଢୀ ହେଲା ବା ଯାହା ବି ଶାଢୀ, ତ ମୁଁ ଏବେ ଘରେ ଯାଇ ଦେଖିବି ଏଥିରୁ କେତେଟା ମେହେର ମୁଣ୍ଡା ଶାଢୀ। Because ମୋର ମନେ ଅଛି, ସେମାନେ ଯେତେବେଳେ ଗାଁ ଗାଁ ବୁଲୁଥିଲେ, ନୂଆପାଟଣା ଯେହେତୁ କୋଷ୍ଟାଲ ବେଲ୍ଟ ଆମ ପୁରୀ, ତ ନୂଆପାଟଣା ଶାଢୀ ଯୋଉ ଆସେ, ସେମାନେ, ମୋର ପୁରା ମନେ ଅଛି, ମୋ ବାହାଘର ର ବହୁତ ବର୍ଷ ପର୍ଯ୍ୟନ୍ତ ମୋ ମା ଶାଢୀ ସେମିତି ଥିଲା। ଯୋଉ ଶାଢୀକୁ ମୁଁ ବୋଧେ 50 ଥର ଖଣ୍ଡେ ପିନ୍ଧିବି, ସେ ଶାଢୀ ଏବେ ଖରାପ ହେଲା। ମାନେ ମୁଁ ଆଜି 30 ବର୍ଷ କଥା କହୁଛି। ତ ସେତେବେଳେ ଘରେ ଆସୁଥିଲେ, ପିଓର ଶାଢୀ ଦେଇକି ଯାଉଥିଲେ। ବଟ୍ ମୁଁ ଏବେ ଭାବୁଛି, ଏବେ ଯଦି ସେଇମାନେ ବିକ୍ରି ଆସିବେ, ଆମେ କଣ ଆକ୍ସେପ୍ଟ କରିବା? ଆମେ ଭାବିବା ଚୋର ଖଣ୍ଡ, ତ ଆମେ ଘରେ ପୁରେଇବାନି। ସେତେବେଳେ ହଁ, ବଟ୍ ଏବେ ସେ ଯୋଉ ମଝିରେ ଗୋଟେ କହିଲେ କି ଅସଲି ତନ୍ତ ବିକିବାରେ କଣ ଅଛି, ଫେକ୍ ଶାଢୀ ବିକି ଦିଅ।
ଅନଲାଇନ ଆପଣଙ୍କର ଆଡିକ୍ଟେଡ ହେଇଯାଇଛି।
ଏବେ ବହୁତ ଫେକ୍ ଶାଢୀ ବି ଆସୁଛି, ଶସ୍ତା ପଡୁଛି ବୋଲି। ତ ଆପଣ ମାନେ ଦେଖନ୍ତୁ କି ଅରିଜିନାଲ ଶାଢୀ ଆଉ ଫେକ୍ ଶାଢୀ ଭିତରେ ତଫାତ କଣ, କୋଉଟା ଜାଣିବେ କେମିତି, ସେଟା ଜାଣିବା ଦରକାର। ମୁଁ ଭାବୁଛି ସେଇଟା ବି ଯୋଉ ବୁଣାକାର ଭାଇମାନେ ଯୋଉମାନେ ଅନଲାଇନ ପକଉଛନ୍ତି, ସେଟା ଫରକଟା ଦେଖାନ୍ତୁ କି ଏଇଟା ହଉଛି ଅରିଜିନାଲ ଶାଢୀ, ଏଇଟା ହଉଛି ଫେକ୍ ଶାଢୀ। ଫଳରେ ଯୋଉ ଉତ୍ସାହର ସହିତ ଆମେ କିଣୁଛେ ନା, ମୁଁ ଜାଣିନି, ଏବେ ତ ପ୍ରାୟ ସବୁ ଲେହେଙ୍ଗା ଫେହେଙ୍ଗା ପିନ୍ଧୁଛନ୍ତି, ବଟ୍ ଶାଢୀ ମାନେ ପାଟ ଶାଢୀ ଆମେ ବା ନର୍ମାଲ ଶାଢୀ ପିନ୍ଧିବାଟା, ତ ସେଇଟା ମୁଁ ଭାବୁଛି ସେଟା ଆଉଥରେ ଚଳନ ହଉ। ଆମ ମା ମାନେ ସବୁ ସେ ଶାଢୀ ପିନ୍ଧି ବାହା ହଉଥିଲେ। ଏଇ ସିନେମା ବହୁତ ପ୍ରଭାବ ପକେଇବ। ଭଲ କାମ କରିଛନ୍ତି ଏବଂ I Hope କି ଆଗକୁ ସେମିତି ନିକୁଞ୍ଜଙ୍କର କାମ ବି ଆମେ ଓଡିଶାବାସୀ ଦେଖିବାକୁ ପାଇବୁ। ଭଲ। ହଁ, ମୋର ସାଙ୍ଗ ଅଛି, ପ୍ରାଉଡଲି ସେ କି ମୋର ସ୍କୁଲ ଫ୍ରେଣ୍ଡ ଆମେ, ମନୀଷା ମୋର ସାଙ୍ଗ, ଆମେ ସ୍କୁଲ ସାଙ୍ଗ କିଛି। And ମୋର ସମସ୍ତେ ଫ୍ରେଣ୍ଡ, ମୋର କ୍ଲୋଜ ଫ୍ରେଣ୍ଡ ହଉଛି ମୋ ସ୍କୁଲ ସାଙ୍ଗ ହିଁ। ଆମେ ସାତ ଆଠଟା ଗ୍ରୁପ, ମାନେ ମୋର ଗଣି ଗଣି 10ଟା ପିଲା ଲୋକ, ତାଙ୍କ ଛଡା ମୁଁ ଆଉ କାହାକୁ ଜାଣିନି।
ଆଚ୍ଛା, ଆଗକୁ ରଜ ଆସୁଛି।
ନିଶ୍ଚୟ, ତାଙ୍କୁ କୁହନ୍ତୁ ଆଣିକି ମତେ ଦେବେ।
କଣ କହିବେ, କେମିତି କହିବେ?
ନାଇଁ, ସିଏ ହିଁ କାହିଁକି, ମୁଁ କହିବି କି ଯେତେବେଳେ ଆପଣ ଯାହା ବି କିଣୁଛନ୍ତି, ଯେକୌଣସି ପର୍ବପର୍ବାଣୀ ହଉ, ଆଉ ମେହେରମୁଣ୍ଡା ଶାଢୀ କିଣନ୍ତୁ and ସେଟା ଅରିଜିନାଲ ହେଇଥିବା ଦରକାର। ତେଣୁକରି ଆପଣ ଅରିଜିନାଲ ତନ୍ତଙ୍କ ସହିତ ଆପଣ ଯେହେତୁ ଯୋଉ ମେଳା ମହୋତ୍ସବ ଯାଉଛନ୍ତି, ସେଠି ଯୋଉ ଷ୍ଟଲ ପଡୁଛି, ଆପଣ ତାଙ୍କ ଡାଇରେକ୍ଟ ନମ୍ବର ବି ଆଣିପାରିବେ, ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। ମୁଁ ନିଜେ ଗୋଟେ କୋଉ ମେଳାକୁ ଯାଇଥିଲି, ସେ ମଉସାଙ୍କୁ 75 ବର୍ଷ ହବ। ସେ ନିଜେ କହିଲେ, "ଝିଅ, ତମେ ଏଇ କାର୍ଡଟା ରଖ, ଆଉ ତମେ ତ ଟିଭିରେ କାମ କରୁଛ, ତମେ ଡାଇରେକ୍ଟ ଯାହା ଦରକାର ପଡିବ ମୁଁ ତମକୁ ଭୁବନେଶ୍ୱର ପଡି।" ସେ ସେଇ ସୋନପୁର କି କୋଉଠୁ ଗୋଟେ ଆସିଥିଲେ। ତ 75 ବର୍ଷ ବୟସରେ ସେ ଜାଣିଛନ୍ତି ଅନଲାଇନ ର ମହତ୍ଵ କଣ। ତେଣୁକରି ମୁଁ ଭାବୁଛି ସେଟା ପ୍ରତ୍ୟେକ ଜଣ କିଣିବା ଦରକାର, ପିନ୍ଧିବା ଦରକାର। ବହୁତ କାମ ହେଇଛି ମେହେରମୁଣ୍ଡା।